ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। କାବୁ ହେଲା ବାରିପଦା ସହରକୁ ପଶି ଆସିଥିବା କଲରାପତ୍ରିଆ ବାଘ। କାବୁ ହେଲା ବାରିପଦା ସହରକୁ ପଶି ଆସିଥିବା କଲରାପତ୍ରିଆ ବାଘ। ଟ୍ରାଙ୍କୁଲାଇଜ କରି ବାଘକୁ ଧରିଲେ ରେସ୍କ୍ୟୁ ଟିମ୍। ବୁଢ଼ୀ ଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ କରି କାବୁ କଲେ ରେସ୍କ୍ୟୁ ଟିମ୍। ସହରର ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବା ଅଞ୍ଚଳବାସୀ ଦେଖିଥିଲେ। ମିଳିଥିବା ତଥ୍ୟ ଅନୁସାରେ ଆଜି ସକାଳେ ବାରିପଦା ସହରର ଭଞ୍ଜପୁର ସ୍ଥିତ ବୁଢ଼ୀ ଖମାରୀ ସାହିଠାରେ ବାଘ ଆତଙ୍କ ଖେଳି ଯାଇଥିଲା। ଜଣେ ବ୍ୟକ୍ତି ତାଙ୍କ ପିଲାକୁ ଟ୍ୟୁସନ ଛାଡ଼ିବାକୁ ଯାଉଥିବା ବେଳେ ବାଘଟିକୁ ଦେଖିଥିଲେ। ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ଭୟଭୀତ ଥିବା ସୂଚନା ପାଇ ବନ ବିଭାଗ ପହଞ୍ଚି ଯୋଜନାବଦ୍ଧ ଭାବରେ ବାଘକୁ ଠାବ ପାଇଁ ଅନୁଧ୍ୟାନ କରିଥିଲେ। ବାରିପଦା ସହରରେ ବାଘ ଆତଙ୍କ, ଲୋକେ ଭୟଭୀତ ଅବସ୍ଥାରେ। ସୂଚନା ଥାଉ କି 2 ଦିନ ତଳେ ଶ୍ୟାମାଖୁଣ୍ଟା ବ୍ଲକର ଜଗନ୍ନାଥପୁର ଗ୍ରାମରେ ଏକ କଲରା ପତ୍ରିଆ ବାଘ ଦେଖାଯାଇଥିଲା। ବନ ବିଭାଗ ତାକୁ କାବୁ କରିପାରିନଥିଲେ। ଗୁରୁବାର ବାଘ ଜଙ୍ଗଲକୁ ପଳାଇଥିବା ବନ ବିଭାଗ ସୂଚନା ଦେଇଥିଲେ। ତେବେ ସେହି ବାଘଟି ପ୍ରାୟ ଜଙ୍ଗଲ ପରିବର୍ତ୍ତେ ବାରିପଦା ସହର ଅଭିମୁଖେ ପଳାଇ ଆସିଥିବା କୁହାଯାଉଛି।
नहीं, आज सुबह 7 बजे एक माने लियोपार्ड बारीपदा टाउन का अंदर में घुस गया था। अच्छा, उसको उसके लिए हम लोग ऑपरेशन यथेष्ट किए। स्टाफ को दो रक्षक व्हीकल और एंटायर 50 स्टाफ को लगा के after 4 years operation the leopard rescued successfully. It was a male adult leopard. Thank you.
परसों जो पकड़ा?
हाँ, वो तो आइडेंटिफाई नहीं हुआ है। वो परसों जो लियोपार्ड आया था वो जगन्नाथपुर गांव में, वो वही है कि दूसरा है, वो हम बाद में बता सकते हैं। ठीक है।
सर, अभी बाघ की हालत कैसी है?
अभी तो बाघ का हालत बहुत अच्छा है, नो प्रॉब्लम।
अभी इसको कहाँ पर?
अभी यहाँ एक रेस्क्यू सेंटर है टाइगर रिजर्व का, वो रेस्क्यू सेंटर में हम लेंगे उसको, मेडिकल ट्रीटमेंट, फर्स्ट एड करेंगे। उसके बाद हम उसको सोचेंगे कि टीम ऑफ डॉक्टर डिसाइड करेंगे कि इसको कब रिलीज करेंगे, क्या करेंगे। ठीक, ओके, धन्यवाद।
ଆମ ଯିବୁ। ଦୁର୍ଗା ଦେଇ ମେହେରା।
କଣ କହିବେ, ଆଜି ଯୋଉ ବାଘ ଦେଖିଲେ ଘର ସାଇଡରେ, ଏମିତି ଆଗରୁ ଦେଖିଥିଲେ?
ନା ନା ନା, ଜନ୍ମ ଏଠି ମୋ ଜନ୍ମଭୂମି ଏଇଟା ହେଉଛି, ମୋର ଶାଶୁଘର ନୁହେଁ, ମୋ ବାପ ଘର। ମୁଁ ଘର କରିଛି। ତେଣୁ ମୁଁ ଡରିକି ମୋର ତିନି ଭୁବନ ଦେଖାଗଲା। ମୁଁ ଜନ୍ମରୁ କେବେ ଦେଖିନି। ସବୁ ଦେଖିଛି, କିନ୍ତୁ ଏଇଗୁଡ଼ା ମୁଁ ନନ୍ଦନକାନନ ଦେଖିଥିଲି, ଅରିଜିନାଲ୍ ଦେଖିଲା ବେଳକୁ ଧୂଆଁ ବାହାରିଗଲା ମୋର। ଯାହା
କେତେ ଡର ଭିତରେ ରହିଥିଲେ?
ଡର, ଘରୁ ବାହାରିଲେନି ପରା। ମୋ ଛୁଆକୁ ଗେଟ୍ ଲଗେଇ ବାହାର, ମୁଁ ନିଜେ ଦେଖିତେ ଯାଇଥିଲି। ମୋତେ ସାହସ କରି ଗଲି କେମିତି ଆହୁରି କୁହ। ମୁଁ କହିଲି କେବେ ଦେଖିନି, ଦେଖେ। ଜଙ୍ଗଲ ଦେଖିଲି, କିନ୍ତୁ ଜଙ୍ଗଲ କିଛି ଦେଖିପାରିଲିନି। କିନ୍ତୁ ଏଇଠି ଅରିଜିନାଲ୍ ଦେଖିଲି ଘର ପଛପଟେ। ଏଇ ବାବା, ଆଉ ମୋତେ ସାହସ କରିପାରିନି ଘରୁ ରାତିରେ ବାହାରିକି ଯାଇତେ। ଯଦି ବାଇଚାନ୍ସ କେତେବେଳେ ଆସିଯିବ। ହାତୀ ବି ଆସିଥିଲେ ମଝିରେ, ଏଇପଟେ ଦେଇକି ଯାଇଛନ୍ତି। କେତେ ଡର କୁହନା ଦେଖି।
ଆଜି ବାଘ ଦେଖିଲେ, କେମିତି
ହଁ ବାବା, ବାଘ ଆଉ କୁହନି। ମୁଁ ତ କଦଳୀ ପତ୍ର ଖାଇନି ସେତେବେଳେ, ତର୍ଜନୀ ଗାଧେଇ ଆସି ମୋ ଝିଅଟେ କହୁଥିନି। ମୁଁ ମୋ ଜିନ୍ଦଗିରେ ଦେଖିନି, ଜନ୍ମରୁ ଦେଖିନି। ଏଇଠି ଜନ୍ମ ହେଇକି କହିଲାରେ କ'ଣ ଝିଅ ବାହା ଦେଇ ସାରିଲିଣି, ନାଇଁ ନାଇଁ ବି ଦେଖିନି, ଏଇଟା ପ୍ରଥମ ଦେଖୁଛି। ଡର ମାନେ କଦଳୀ ପତ୍ର ଥରୁଛି ଗୋ। ଏଠି ସମସ୍ତେ ଦେଖିଛନ୍ତି, ଆମର ଭାଉଜ ସମସ୍ତେ ଏଇଠି। ଭାଉଜଙ୍କ ଘରେ ସେ ତାଙ୍କର କେହି ନାହାନ୍ତି। ମୁଁ ଭାଉଜଙ୍କୁ କହୁଛି, ମୁଁ କହିଲି, ଭାଉଜ, ଆପଣଙ୍କ ଘର ବୋଧେ ଡେଇଁକି ଆସିବ। ସେ ଭାଉଜ ଯଦି ଏକଲା, ସେ କହୁଛନ୍ତି ନା, ମୁଁ ଛାତ ଉପରେ। ସତରେ ତାଙ୍କ ବାଡ଼ି ଭିତରେ ବସିଯାଇଛି। ମୁଁ ଆରାମସେ ଆସିଛି। ଆଉ ଇଆଡ଼େ ଦେଖିଲା ଏଇଠି ପୁଲିସ ବାଲା ଖେଦେଇଲେ ମୋତେ, ପଳା ପଳା ପଳା, ଏଇଠି ଡେଇଁକି ଆସୁଛନ୍ତି।
ଧରିକି ନେଇଗଲେ ଏବେ?
ହଁ, ଧରିକି ନେଇଗଲେ। ଏପରେ ଇଞ୍ଜେକ୍ସନ୍ ଦେଲେ ନେଇକି। ବିରାଟ ବଡ଼ଟା ଯେ, ଆଉ ଲୋକମାନେ ଗଳିଟାରେ ଭର୍ତ୍ତି। ଆପଣ ଆସିଥିଲେ ବୋଧେ, ଦେଖିଥିଲି ମୁଁ ଛକରେ।
ହେଉଛି ମକରଧ୍ୱଜ ସୋରେନ। ମୁଁ ଗୋଟେ ଛୁଆକୁ, ଝିଅକୁ ଯେଉଁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲି, 6:30ରେ ତାଙ୍କର ଟ୍ୟୁସନ୍ ଯେ ଟ୍ୟୁସନ୍ରେ ଛାଡ଼ିକି ଏ ଭଞ୍ଜପୁର ବାଟେ ଚାଲି ଚାଲି ବୁଲିକି ଆସିଲି, ଜଗଧାତ୍ରୀ ପଡ଼ିଆ ବାଟେ ପଶିକି ଆସିଲି। ତ ଚାଲି ଚାଲି ଆସିଲା ବେଳକୁ ଏଇ ପାଖରେ ମୁଁ ପହଞ୍ଚିଛି, ଏ ଯେଉଁ ବାଇକ୍ଟା ଯେ ଏଠି ଅଛି, ଏଇଠି ମୁଁ ପହଞ୍ଚିଛି। ସିଆଡ଼ୁ ଗୋଟେ ଝିଅଟା ବିଡ଼ି ବିଡ଼େଇକି ଦୌଡ଼ିକି ଆଇଲା ପାଟି କରିକି। କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ଫାଷ୍ଟ ଦେଖିନି ତାକୁ ନା ବାଘଟାକୁ। ସେ ଝିଅକୁ ପଚାରିଲି, ମୁଁ କହିଲି କିଏ ହେଲା, କିଏ ହେଲା ଝିଅ? କହିଲା ଏଇଟା କ'ଣଟା ଦେଖୁନି, ଏଇଟା ଡରିଗଲି। ମୁଁ ଦେଖିଲା ବେଳକୁ ସେଠି ଅଛି ସିଏ, ମାନେ ଡେଇଁ ନାହିଁ ସେତେବେଳକୁ। ଫାଷ୍ଟ ଆଟେମ୍ପ ନେଉଥିଲା ସେ ଇଏରେ ପାଚେରୀରେ ଡେଇଁବା ପାଇଁ, ସେ ଯାଇପାରିଲାନି, ଆଉ ଟିକେ ପଛେଇକି ରହିଲା। ଦେଇ ସେକେଣ୍ଡ ଥର ମାରିଲା, ଜମ୍ପ ପାରେଇଗଲା, ସେ ସ୍କୁଲ ପାଚେରୀ ଭିତରେ ପଶିଲା। ଏଟା ହେବ 7ଟା ଭିତରେ, କାହିଁକିନା 6:30ରେ ଛାଡ଼ିଲି, ମୋତେ ଯେତେ ସମୟ ବି ଲାଗିଥାଉ ସିଆଡ଼ୁ ବୁଲିକି ଆସିଲା ବେଳକୁ। ପ୍ରାୟ ବାଘଟା ମୋର ଏ ଅଣ୍ଟା ହାଇଟ୍ର ହେବ। ରଙ୍ଗ ଏ ଯେଉଁ ବଡ଼ ହନୁ ଯେମିତି କଲର୍, ସେଇ ଟାଇପ୍ର କଲର୍ ମୋତେ ଦେଖାଗଲା ଆଜ୍ଞା। ଭୟଭୀତ ମାନେ ହଠାତ୍ ଦେଖିଲି ଇଏ ହଉ ଦେଖିବ ଗୋଟେ ଜନ୍ତୁ, ଆଉ ଡରିବା ତ ସ୍ୱାଭାବିକ। ତାପରେ ଏଠୁ ଗଲି, ଏ ଯେଉଁ ଇଏର ଆମର ଶକ୍ତି ଅଟା ଚକି, ସେ ମାଲିକକୁ ଡାକିଲି। ସେ ବି ଘର ଭିତରେ ଥିଲେ, ତାକୁ ଡାକିକି ବାହାର କଲି। ବାହାରକୁ ଆଇଲେ, ଦେଇ ପଚାରିଲେ କ'ଣ ହେଲା। ମୁଁ କହିଲି, ଭାଇ ଦେଖ, ଏଠି ଗୋଟେ ବାଘ ଦେଖିଲି, ଆଉ ଫରେଷ୍ଟ ବାଲାଙ୍କର ଯଦି ନମ୍ବର ଅଛି ଆପଣ ଟିକେ କଲ୍ କରନ୍ତୁ, ୟା ଭିତରେ ପଶିଛି ବାଘ। ମକରଧ୍ୱଜ ସରେନ।
ବାରିପଦାରୁ ପ୍ରବୀର ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।